ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପର ଫାଟ ଦେଖିବାକୁ ମିଳିଛି। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରର ନାଟମଣ୍ଡପରେ ଫାଟ ସୃଷ୍ଟି ହୋଇଛି। ନାଟମଣ୍ଡପର ଚାରିଟିରୁ ତିନୋଟି କଲମରେ ଫାଟ ଥିବା ସୂଚନା ମିଳିଛି। ତିନୋଟି କଲମ ଏବଂ ବିମ୍ରେ ଫାଟ ରହିଥିବା ସୂଚନା ଦେଇଛି ଶ୍ରୀମନ୍ଦିରର ବୈଷୟିକ କୋର୍ କମିଟି। ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ଅନୁଧ୍ୟାନ ପରେ ଫାଟ ଠାବ ହୋଇଥିବା ନେଇ ସୂଚନା ରହିଛି। ତେବେ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସଦସ୍ୟ ଏନ୍ସି ପାଲ ଏବଂ ଏସ୍କେ ଭଟ୍ଟାଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଶ୍ରୀମନ୍ଦିରକୁ ନେଇ ପୁଣି ଥରେ ଆସୁଛି। ଶ୍ରୀମନ୍ଦିରର ନାଟମଣ୍ଡପ ଜଗମୋହନର ବାହାର ପଟରେ ମଧ୍ୟ ଏକ ପଥର ଖସିଥିଲା, ଯାହାକୁ ନେଇ ସକାଳୁ ହିଁ ଚର୍ଚ୍ଚା ଜୋର ଧରିଛି ଯେ ଏଏସ୍ଆଇ ବାବଦରେ ଚିନ୍ତା କରିବା ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ଯେ ଦେଖିବା, ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପରେ ଫାଟ ଥିବା ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ କୋର୍ କମିଟି ଯାଞ୍ଚ କରିବା ପରେ ଏକଥା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପରେ ଫାଟ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରର ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ନାଟମଣ୍ଡପର ଚାରୋଟି ବିମ୍ ଯାହା ରହିଛି, ସେଥିରୁ ତିନିଟି କଲମରେ ଫାଟ ଥିବା ସୂଚନା ମିଳିଛି। ତିନିଟି କଲମରେ ଫାଟ ରହିଥିବା ଜଣାପଡ଼ୁଛି। ତେବେ ତିନୋଟି କଲମ ଏବଂ ବିମ୍ରେ ଫାଟ ରହିଥିବା ସୂଚନା ଦେଇଛି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି। ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ଅନୁଧ୍ୟାନ ପରେ ଏ ଫାଟ ଠାବ ହୋଇଥିବା ସୂଚନା ରହିଛି। ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ସଦସ୍ୟ ଏନ୍ସି ପାଲ ଏବଂ ଏସ୍କେ ଭଟ୍ଟାଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି।